ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଏବେ ଚାଲିଛି ନବରାତ୍ରି, ଆପଣମାନେ ବି ଜାଣିଥିବେ। ଆଉ ନବରାତ୍ରି, ଦୁଇଟା ନବରାତ୍ରି କରିବାର କାରଣ, ଯେଉଁଟାକି ଆମେ କ'ଣ ପାଇଁ ପାଳନ କରୁଛେ, ସେଇଟା ମୁଁ ଆଜି ଆପଣଙ୍କ ସହିତ କଥା ହେବି। ଆକ୍ଚୁଆଲି ଭାବିଲି ବହୁତ ଦିନ ହେଲା ଗପିନି, ତ ଗପିବି ଟିକେ। ମୋଟା ହେଇଯାଇଛି କି ଫ୍ରେଣ୍ଡସ୍? ମୁଁ ମୋତେ ସମସ୍ତେ କହୁଛନ୍ତି ମୋଟା ହେଇଯାଇଛି, ମୋଟା ହେଇଯାଇଛି। କିନ୍ତୁ ମୋଟା ମୋତେ ପସନ୍ଦ ନାହିଁ। କିନ୍ତୁ ଆମର ତ ଜିନ୍ କ୍ୱାଲିଟି, ସମସ୍ତେ ମୋଟା ମୋଟା ହେଇପାରେ, ଧୀରେ ଧୀରେ ମୋଟା ହେଉଥିବି। ହଁ, ଛାଡ଼ନ୍ତୁ ସେ କଥା। ତ ଏବେ ଯେଉଁ ଦଶହରା ଆସୁଛି, କାରଣ ଏବେ ତ ସବୁ କ୍ଲାଇମେଟ୍ ଚେଞ୍ଜ ହେଉଛି ବୋଲି ଗରମ ଲାଗୁଛି, କିନ୍ତୁ ଦଶହରା ଯେତେବେଳେ ଆସେ, ସକାଳେ ବି ଏବେ ଲାଗୁଛି ଶୀତୁଆ ଶୀତୁଆ ପବନ ଦେଉଥିବ। ଗାଁ ମାନଙ୍କରେ ସେ ଯେଉଁ ମାନେ ଧଳା ଧଳା ଗଛ, କ'ଣ ତା'ର କହନ୍ତି, ସେଇଟା ଯେଉଁ ପବନଟା ଦେଉଥିବ, ଶୀତୁଆ ପବନ, ଦଶହରା ଆସିଲେ ବହୁତ ଖୁସି ଲାଗେ। ଆମେ ବି ଦଶହରା ଆସିଲେ ଯେତେବେଳେ ରାଉରକେଲା ଥିଲୁ, ବହୁତ ଖୁସି ଲାଗୁଥିଲା। ଆଉ ଏବେ ତ ଛୁଆମାନେ ଏନ୍ଜୟ କରିବା କଥା, ଆମେ ଆଉ କ'ଣ ଏନ୍ଜୟ କରିବୁ? କିନ୍ତୁ ଆମେ କ'ଣ କରିବା, ପୂଜା ପାଠ ଯେମିତିକି ନବରାତ୍ରି ସେଇଟା। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ କଥା ହେବି ଯେ ନବରାତ୍ରି କ'ଣ ପାଇଁ ପାଳନ କରାଯାଏ, ଯେଉଁଟାକି ଦୁଇଟା କାରଣ ଅଛି, ସେଇଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ତ ନବରାତ୍ରି ଯେଉଁ ପାଳନ କରାଯାଏ, ଦୁଇଟା କାରଣ ତା'ର ଅଛି। ଗୋଟେ ତ ଆପଣମାନେ ଜାଣିଥିବେ, ମାନେ ନବରାତ୍ରି ଯେଉଁ ଆମର ମହିଷାସୁର ଯିଏ ଥିଲେ, ବହୁତ ତପସ୍ୟା କଲେ ଆଉ ବହୁତ କଠିନ ତପସ୍ୟା କରିକି, ପ୍ରଥମ କାରଣଟା ମୁଁ ଆପଣମାନଙ୍କୁ କହୁଛି, ବହୁତ କଠିନ ତପସ୍ୟା କରିକି ସିଏ ବ୍ରହ୍ମଦେବକୁ ଖୁସି କରିଲେ। ବ୍ରହ୍ମଦେବ ତାଙ୍କୁ ବର ମାନେ ବର ଦେବାକୁ କହିଲେ ଯାଚିକି। ତ ମହିଷାସୁର ଯିଏ କହିଲେ ଯେ ମୋତେ ଏମିତି ବର ଦିଅ ଯେ ମୋତେ କିଏ ମାରିପାରିବେନି, କିଏ ବି ତାଙ୍କୁ ମାରିପାରିବେନି, ସେମିତି ବର। ତ ବ୍ରହ୍ମଦେବ ତଥାସ୍ତୁ କହିଦେଲେ। କହିଦେଲେ ଯେମିତି ମହିଷାସୁର ଯିଏକି ରାକ୍ଷସ, ସେ କ'ଣ କଲା ନା ତିନି ଲୋକକୁ ପୁରା ହାହାକାର କଲା, ପୁରା ରଖେଇ ଦେଲାନି ତିନି ଲୋକଙ୍କୁ। ସେ ବହୁତ ମାନେ ଉତ୍ପାତ କଲା, ସମସ୍ତଙ୍କୁ ହଇରାଣ କଲା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କୁ ହଇରାଣ କଲା। ତ କଲା ଯେମିତି ଲୋକମାନେ ବହୁତ ହଇରାଣ ହେଲେ। ଯେମିତି ଦେବତାମାନେ ଭାବିଲେ, ବ୍ରହ୍ମଦେବ କହିଲେ, ଆପଣ କାହିଁକି ବର ଦେଉଥିଲେ ଯେ କି ସେ ଏତେ ଇଏ କରୁଛି? ତ ବ୍ରହ୍ମଲୋକ ବି ଅନୁତାପ କଲେ ଯେ ମୁଁ କ'ଣ କଲି, ତପସ୍ୟା କଲା ବୋଲି ଆଉ କ'ଣ କଲି, ଏବେ ତ ବର ତାକୁ ମୁଁ ମାନେ ଫେରେଇ ପାରିବିନି, ମୋ ବର ଯେଉଁଟା ଦେଇଛି ଆଶୀର୍ବାଦଟା। ତ ସେମାନେ କ'ଣ କଲେ, ଜଣେ ମାନେ ଦୁର୍ଗା ମାତାଙ୍କୁ ଯେଉଁ ଆମେ ସେମାନେ ଆବିର୍ଭାବ କଲେ। ଆବିର୍ଭାବ ଯେମିତି କଲେ, ସମସ୍ତେ ସମସ୍ତଙ୍କର ଅସ୍ତ୍ର ଦେଇକି, ସବୁ ଦେବୀ ଦେବତା ନିଜ ଅସ୍ତ୍ର ଦେଇକି ଦୁର୍ଗା ମାତାକୁ ସୃଷ୍ଟି କଲେ। ଦୁର୍ଗା ମାତାକୁ ଯେତେବେଳେ ସୃଷ୍ଟି କଲେ, ମହିଷାସୁର କାନରେ ବି ପଡ଼ିଲା ସେଇଟା। ସେ ଶୁଣିଲା ଦୁର୍ଗା ମାତା ଅଛନ୍ତି। ସିଏ ଦୁର୍ଗା ମାତା ବହୁତ ସୁନ୍ଦର ଦେଖିବାକୁ ଥିଲେ। ତ ସେ ଦେଖିକି ମାନେ ତାଙ୍କୁ ବାହା ହେବ ବୋଲି ଚିନ୍ତା କଲେ। ଚିନ୍ତା କଲେ ଯେମିତି ଦୁର୍ଗା ମାତା କହିଲେ, ଯଦି ମୋତେ ଯୁଦ୍ଧରେ ପରାସ୍ତ କରିବ ତ ନିଶ୍ଚୟ ମୁଁ ତୁମକୁ ବିବାହ କରିବି। ତ 9 ଦିନ ଯେଉଁ ସେ ମହିଷାସୁର ସହିତ ଯୁଦ୍ଧ କଲେ, ସବୁ ଦେବ ଦେବତା ତାଙ୍କର, ଦେବୀ ଦେବତା ତାଙ୍କର ଅସ୍ତ୍ର ତାଙ୍କୁ ଦେଇଥିଲେ। ଇନ୍ଦ୍ର ଦେବତା ଦେଇଥିଲେ, ବ୍ରହ୍ମା ଦେବତା ଦେଇଥିଲେ, ଆମର ଶିବଦେବ ଭଗବାନ ଦେଇଥିଲେ, ସମସ୍ତେ ଦେଇଥିଲେ। ତ ସେଇଥିରେ 9 ଦିନ ଯେଉଁ ଯୁଦ୍ଧ ହେଲା, 9 ଦିନ ଯୁଦ୍ଧରେ ସିଏ କ'ଣ କଲେ, ମହିଷାସୁରଙ୍କୁ ବଧ କଲେ। ସେଇଥିପାଇଁ ଆମେ ନବରାତ୍ରି ପାଳୁ। ଏଇଟା ଗୋଟେ ପ୍ରଥମ କାରଣ। ତାପରେ ବିଜୟ କରିଥିଲେ, ବିଜୟ ଲାଭ କରିଥିଲେ ବାରୁ ବିଜୟା ଦଶମୀ ଆମେ କରୁ, ଦଶମୀ ଦିନ ଆମେ କରୁ। ଏଇଟା କାରଣ। ଦ୍ୱିତୀୟଟି ହେଲା ଆମର ରାମଚନ୍ଦ୍ର। ପୁରାତନ ଯୁଗରେ ଯେଉଁ ରାମଚନ୍ଦ୍ର ରାବଣଙ୍କୁ ମାନେ ବଧ କରିବା ପାଇଁ ଲଙ୍କା ଯିବେ ବୋଲି ତାଙ୍କୁ ମାନେ ଚଣ୍ଡୀପାଠ କରିବା ପାଇଁ ଶ୍ରୀରାମଙ୍କୁ ବ୍ରହ୍ମଦେବ କହିଲେ ଚଣ୍ଡୀପାଠ କରିବା, ପୂଜା କରିବା ପାଇଁ, କରିକି ପ୍ରସନ୍ନ କରିବା ପାଇଁ। ତ ବିଧି ଅନୁସାରେ ଚଣ୍ଡୀପାଠ ଯେଉଁ କରାଯାଏ, ତାଙ୍କୁ 108ଟି ନୀଳ କମଳ ଦରକାର, ମାନେ ପଦ୍ମଫୁଲ, ନୀଳ ପଦ୍ମଫୁଲ ଆବଶ୍ୟକତା ହୁଏ। ତ ସିଆଡ଼େ ଆମର ରାବଣ ବି ମାନେ ତ ସିଆଡ଼େ ରାବଣ ବି ଅମର ହେବା ପାଇଁ ଚଣ୍ଡୀପାଠ ଆରମ୍ଭ କରିଥିଲା। ତ ଯେତେବେଳେ ମାନେ ଇନ୍ଦ୍ର ଦେବତା ଜାଣିଲେ, ପବନ ଦେବତାଙ୍କୁ କହିଲେ ଯେ ଏମିତି ରାବଣ ବି କରୁଛି। ତ ରାମ ଯେଉଁ ଚଣ୍ଡୀପାଠ କରୁଛନ୍ତି ସେଇ କଥା ବି ଜାଣିଲେ। ତ ମନ୍ତ୍ର ମାନେ ଗୁପ୍ତ ଅନୁସାରେ ରାବଣ ଜାଣିଲା ଯେ ରାମଚନ୍ଦ୍ର ବି ଚଣ୍ଡୀପାଠ କରୁଛନ୍ତି। ତ 108ଟା କମଳ ଯେଉଁ ରଖିଛନ୍ତି, ମାନେ ପଦ୍ମଫୁଲ କମଳ ରଖିଛନ୍ତି, ସେଇଥିରୁ କ'ଣ ହେଲା, ରାବଣ ଗୋଟେ ଚୋରି କରିକି ନେଇଗଲା। ନେଇଗଲା ଯେମିତି ମାନେ ତାଙ୍କ ପୂଜା ସଫଳ ହେବନି ଭାବିକି ସେ ନେଇଗଲା। ନେଇଗଲା ଯେମିତି ମାନେ ସମସ୍ତେ ଦେବୀ ଦେବତା ଭାବିଲେ କ'ଣ ସେ ତ ନେଇଗଲା, ଏବେ କ'ଣ ହେବ, ଠାକୁରଙ୍କ ପୂଜା ହେଇପାରିବନି, ରାମଚନ୍ଦ୍ର ମାନେ ଯୁଦ୍ଧରେ ବିଜୟ ଲାଭ କରିବେନି, ପରାଜୟ ହେଇଯିବେ, ଏସବୁ ଭାବିଲେ। କିନ୍ତୁ ବହୁତ ମନ ଦୁଃଖ କଲେ। କିନ୍ତୁ ରାମଚନ୍ଦ୍ରଙ୍କର ମନେ ପଡ଼ିଲା ଯେ ତାଙ୍କର ଅଲଗା ନାମ ହେଲା କମଳ ନୟନ ଓ ନବକଞ୍ଚଲୋଚନ ବୋଲି। ରାମଚନ୍ଦ୍ରଙ୍କ ମନେ ପଡ଼ିଲା ଯେ ତାଙ୍କର ଆଉ ଗୋଟେ ନାମ। ସେଥିପାଇଁ ସିଏ କ'ଣ କଲେ, ତାଙ୍କର ଯେଉଁ ଗୋଟେ ଆଖିକୁ ତାଡ଼ିକି, ସେ ଗୋଟେ ଆଖିକୁ କାଢ଼ିକି ସେ କ'ଣ କଲେ, ସେଇ ଯେଉଁ ତାଙ୍କ ନାଁ ଅନୁସାରେ କମଳ ନୟନ ନବକଞ୍ଚଲୋଚନ ଅନୁସାରେ ଗୋଟେ ଫୁଲ କମ୍ ହେଉଛି ବୋଲି ଏ ନୀଳପଦ୍ମ ସେ ସେଇଠି ଦେବେ ବୋଲି ଭାବିଲେ, କାରଣ ତା ନାଁ ସେଇଟା। ସେ ସେଥିରୁ ଦୁର୍ଗା ମାତା ଖୁସି ହେଇକି ତାଙ୍କୁ ଆଶୀର୍ବାଦ ଦେଲେ, କହିଲେ ମୁଁ ତୁମ ପୂଜାରେ ବହୁତ ଖୁସି, ସେଥିପାଇଁ ତୁମେ ନିଶ୍ଚୟ ବିଜୟ ପ୍ରାପ୍ତ କରିବ ଆଉ ତୁମେ ଚିନ୍ତା କରନି। ଇଆଡ଼େ କ'ଣ ରାବଣ ମଧ୍ୟ ଯେଉଁ ଚଣ୍ଡୀପାଠ କରୁଥିଲା ଅମର ବର ହେବା ପାଇଁ, ସିଏ କ'ଣ କରୁଥିଲା, ଯେତେବେଳେ ପୂଜା କରୁଥିଲା, ଆମର ହନୁମାନ କ'ଣ କରିଥିଲେ, ଯାଇକି ଯେଉଁ ବ୍ରାହ୍ମଣମାନେ ବସିଥିଲେ, ହନୁମାନ ମଧ୍ୟ ସେଠି ଯାଇକି ବସିଥିଲେ। ଆଉ ସବୁ ବ୍ରାହ୍ମଣ ଯେମିତି ମାନେ ଯେଉଁ ଉଚ୍ଚାରଣ କରନ୍ତି, ଶ୍ଲୋକ ଉଚ୍ଚାରଣ କରନ୍ତି, ସେ ଶ୍ଲୋକ ଉଚ୍ଚାରଣ କରନ୍ତି କି ଯଜ୍ଞ ଯେଉଁ କରାହେଉଥିଲା, ଶ୍ଲୋକ ଉଚ୍ଚାରଣ କରିଥିଲେ, ଜୟଦେବୀ ଭୂତ ହରିଣୀ ଉଚ୍ଚାରଣ କରାଯାଏ। ତ ପବନ ଦେବତା କ'ଣ କଲେ, ଜୟଦେବ ଭୂତ ହରିଣୀକୁ ଭୂତ କରିଣୀ ଉଚ୍ଚାରଣ କରିଦେଲେ। ଜୟଦେବ ଭୂତ ହରିଣୀ ମାନେ ଭକ୍ତଙ୍କର କଷ୍ଟ ଦୂର କରିବା, ଆଉ ଜୟଦେବ ଭୂତ କରିଣୀ ମାନେ ଭକ୍ତଙ୍କୁ କଷ୍ଟ ଦେବା। ଏଇ ଯେଉଁ ଭୁଲ ଉଚ୍ଚାରଣ କରିଦେଲେ, ତ ଯେଉଁ ଆମର ରାବଣଙ୍କର ଯେଉଁ ଯଜ୍ଞଟା ସଫଳ ହେଇପାରିଲା ନାହିଁ, ମାନେ ପୂଜାଟା ନଷ୍ଟ ହେଇଗଲା, ସଫଳ ହେଇଗଲାନି। ଆଉ ତାପରେ ରାମଚନ୍ଦ୍ର ଲଙ୍କାକୁ ଗଲେ ଆଉ 9 ଦିନ ଯାକ ରାବଣ ସହିତ ଯୁଦ୍ଧ କରିକି ବିଜୟ ଲାଭ କଲେ। ସେଥିପାଇଁ ଆମେ ନବରାତ୍ରି ପାଳନ କରେ। ଏଇଟା ବି ଗୋଟେ କାରଣ, ସେଇଟା ଗୋଟେ କାରଣ, ଏଇଟା ଗୋଟେ କାରଣ। ସେ ବିଜୟ ଲାଭ କଲେ ଦଶମୀ ଦିନ, ଆଉ ସେଦିନ ଅସତ୍ୟକୁ ସତ୍ୟର ଜୟ କଲେ, ଅଧର୍ମକୁ ଧର୍ମରେ ପରିଣତ କଲେ। ସେଥିପାଇଁ ଆମେ ଦଶହରା ମଧ୍ୟ ପାଳନ କରୁଛେ। ତ ଏଇ ଦୁଇଟା କାରଣରୁ ଆମେ ନବରାତ୍ରି ପାଳନ କରାଯାଏ, ଯିଏକି ମାଆଙ୍କର, ଦୁର୍ଗା ମାଆଙ୍କର ନବରାତ୍ରିରେ ଦୁର୍ଗା ମାଆଙ୍କର 9ଟା ରୂପ ଦେଖିବାକୁ ମିଳେ। ଆଉ ଦଶହରା ପାଳନ କରେ, ରାବଣ ପୋଡ଼ି କରେ, ସବୁ ଏଇସବୁ କାରଣରୁ କରେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଏ। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କଲି। ଆପଣ ସମସ୍ତେ ଭଲରେ ପୂଜା କରନ୍ତୁ, ନବରାତ୍ରି ଭଲରେ ପାଳନ କରନ୍ତୁ, ଭଗବାନଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ। ତ ରହୁଛି ଫ୍ରେଣ୍ଡ, ଦେଖା କରିବା ଆଉ ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ।